ଗାଇସ୍, ଏନ୍ତା ଷ୍ଟାଟସ୍ ତମେ ନିଜେ ନିଜର ମୋବାଇଲରେ ନିଜର ଫଟୋ ଲଗେଇକିରି ଯଦି ବନାବାର ଲାଗି ଚାହୁଁଛ ବେଲେ ଭିଡ଼ିଓକେ ପୁରା ଦେଖ ବିନା ସ୍କିପ୍ କରିକି, ଠିକ୍ ଅଛେ। ତ ଏନେ ଇଟାକେ ବନାବାର ଲାଗି ଆମକେ କାଇନ୍ ମାଷ୍ଟର ଦରକାର ପଡ଼ବା। ଯଦି ତମର ପାଖେ କାଇନ୍ ମାଷ୍ଟର ନିନ ବେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ପକାବ, ନାଇଁ ତ ମୋର୍ ଚ୍ୟାନେଲରେ ଅଛେ ତାର ଭିଡ଼ିଓ, ସେନୁ ବି ତମେ ଡାଉନଲୋଡ଼ କରିପାରବ, ଠିକ୍ ଅଛେ। ତ ଏନେ ମୋର୍ ଭିଡ଼ିଓକେ ଯଦି ନୂଆ ଦେଖୁଛ ବେଲେ ଜଲ୍ଦି କରି ସବସ୍କ୍ରାଇବ୍ କରିଦିଅ। ଏନ୍ତା ଲେଟେଷ୍ଟ ଅପଡ଼େଟ୍ ପାଇବା ଲାଗି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ନୋଟିଫିକେସନ୍ ମାରିଦିଅ, ଠିକ୍ ଅଛେ। ତ ଏବେ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା ବିନା କିଛି ଡେରି କରିକି। ଆଉ ଯେତେ ବି ମୁଇଁ ମେଟେରିଆଲ୍ ୟୁଜ୍ କରିବି ସବୁ ମୋର୍ ଡେସ୍କ୍ରିପସନ୍ରେ ଥିବା, ଯାଇକି ତମେ ଡାଉନଲୋଡ଼ କରିପାରିବ। ଓକେ, ଚାଲ ଟିକେ ଭିଡ଼ିଓଟା ନେଇଲେ ଲମ୍ବା ହେଇଯିବା, ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଓକେ, ସୋ ଚାଲ। ସୋ ଗାଇସ୍, ଫାଇନାଲି ଆମେ କାଇନ୍ ମାଷ୍ଟରରେ ପଳେଇ ଆସିଲା। ଚલો, କାଇନ୍ ମାଷ୍ଟର ଆସିଲା ପରେ କାଣା କରାଯିବା ଆଗେ ପ୍ରୋସେସଟା ଦେଖମା, ଠିକ୍ ଅଛି। ତ ଏନେ ଭିଡ଼ିଓକେ ବିନା ସ୍କିପ୍ କରିକି ପୁରା ଦେଖିବେ, ତାହେଲେ ଯାଇକରି ତମେମାନେ ବୁଝିପାରବ, ଠିକ୍ ଅଛି। 2 ମିନିଟ୍ରେ ଭିଡ଼ିଓଟା ବନିଯିବା। ଓକେ, ଚାଲ ପ୍ଲସ୍ ଆଇକନ୍ ଯିମା। ପ୍ଲସ୍ ଆଇକନ୍ରେ ଗଲା ପରେ 9:16କେ ଚଏସ୍ କର୍ମା, ହେଲା। 9:16 ଚଏସ୍ କରିକି ସାରିଲା ପରେ ଗୋଟେ ସେଟିଂ ଅପସନ୍ ଦେଖୁଥିବ ଏଇଟା, ଏ ସେଟିଂ ଅପସନ୍ରେ ଯିମା। ସେଟିଂ ଅପସନ୍ରେ ଗଲା ପରେ ଏଡ଼ିଟିଂରେ ଯିମା, ଠିକ୍ ଅଛି। ଏଡ଼ିଟିଂରେ ଗଲା ପରେ ଇ ଉପରଟାକେ ଆମେ ଏଟାକେ ଜିରୋ କରିଦେମା। ଜିରୋ ମତଲବ ସେକେଣ୍ଡ ବିନ୍ଦୁରେ ତମେ ଏଟା ରଖିଦେବ, ହେଲା। ଫାର୍ଷ୍ଟ ଗୋଟେ ବିନ୍ଦୁ ଅଛେ, ସେକେଣ୍ଡରେ ବିନ୍ଦୁ ଗୋଟେ ଅଛେ, ସେନେ ରଖିଦେବ। ତାପରେ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଯେତ୍କି ବି ତମର ଫଟୋ ଏନେ ଏଡ଼୍ କରବାର ଥିବା ତମେ ଫଟୋ ଏଡ଼୍ କରବ। ନିଜର ଫଟୋ ସେଇ କାହାର ବି ଫଟୋ ତମକେ ଏଡ଼୍ କରବାର ଥିବା ସେ ଫଟୋ ଗୁଡ଼ାକେ ସବୁ ଏଡ଼୍ କରି ପକାବ, ଠିକ୍ ଅଛି। ଚାଲ ଗୋଟେ ଗୋଟେ କରିକି ଫଟୋକେ ଏଡ଼୍ କର୍ମା। ସୋ ଗାଇସ୍, ମୁଇଁ ଫଟୋକେ ଏଡ଼୍ କରଲି। ମିନିମମ୍ 15ଟାରୁ ଉପରେ ବି ଫଟୋ ଏଡ଼୍ କରିପାରବ, କିନ୍ତୁ 15ଟା ଟିକେ ସହଜ ହେବା ବନାବାର୍ ଲାଗି, ସେଥିଲାଗି ମୁଇଁ 15ଟା ଏଡ଼୍ କଲି ଫଟୋ, ଠିକ୍ ଅଛି। ଚାଲ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କରିସାରିଲା ପରେ ଫଟୋଟା ଦେଖ ଫୁଲ୍ ସାଇଜ୍ ନେଇ ଆସବାର୍, ସେଥିଲାଗି ଆମେ ଟିକେ ଏଟାକେ ଜୁମ୍ କର୍ମା ଆରୁ ସବୁ ଫଟୋକେ ଫୁଲ୍ ସାଇଜ୍ରେ କର୍ମା, ଠିକ୍ ଅଛି। ଚାଲ ଏଇଟା ଟିକେ ଜୁମ୍ କରିଦଉଁ ଫଟୋ। ସୋ ଗାଇସ୍, ଏନ୍ତା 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 ଜୁମ୍ କରିଦେବ। ଜୁମ୍ କରିସାରିଲା ପରେ ଫଟୋରେ କ୍ଲିକ୍ କରବ। କ୍ଲିକ୍ କରିସାରିଲା ପରେ ଏଇଟା ପେନ୍ ଆଣ୍ଡ ଜୁମ୍ ଅପସନ୍ ଗୋଟେ ଅଛି, ସେଟା ଯାଇକିରି ଏଟାକେ ଏନ୍ତା ଦୁଇ ହାତରେ ଧରିକିରି ଏନ୍ତା ଜୁମ୍ କରିଦେବ। ଓକେ, ଏନ୍ତା ଜୁମ୍ କରିକିରି ଏଟାକେ ମଝିରେ ଏନ୍ତା କରିକିରି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ଆଉ ସବୁ ଫଟୋ ଯଦି ଏନ୍ତା ଜୁମ୍ ନେଇ ଆସିଲା ବୋଲେ ଏଇ ହିସାବରେ ତମେ ଏଟାକେ ଜୁମ୍ କରବ, ଦୁଇ ହାତ ଏନ୍ତା କରିକିରି ଏଟାକେ ଏନ୍ତା ଜୁମ୍ କରିଦେବ, ଠିକ୍ ଅଛି। ତ ଏନା ଚାଲ ମୁଇଁ ଜୁମ୍ କରସି ସବୁ ଫଟୋକେ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ସବୁ ଫଟୋକେ ଜୁମ୍ କରଲି, ଦେଖିପାରୁଥିବ ସବୁଟା ଜୁମ୍ ଅଛି ମୋର୍ ସବୁଟା, ଠିକ୍ ଅଛି। ସବୁ ଫଟୋ ଜୁମ୍ କରି ସାରିଲା ପରେ ଏନେ ଆମେ ଇଫେକ୍ଟ ଦେମା, ଠିକ୍ ଅଛି। ଇଫେକ୍ଟ ଦେବାର୍ ଲାଗି ଆମକେ ଇ ଫଟୋରେ କ୍ଲିକ୍ କରବ ଥରେ ଏନ୍ତା, ଠିକ୍ ଅଛି। ଫଟୋରେ ଥରେ କ୍ଲିକ୍ କରି ସାରିଲା ପରେ କ୍ଲିପ୍ ଗ୍ରାଫିକ୍ ବୋଲିକି ଗୋଟେ ଲେଖା ଅଛି, ସେଟା ତମେ କ୍ଲିକ୍ କରିବ, ଠିକ୍ ଅଛି। କ୍ଲିକ୍ କରି ସାରିଲା ପରେ ଇନେ ଗୋଟେ ଆମେ ଇଫେକ୍ଟଟା ଦେମା। କେନ୍ ଇଫେକ୍ଟଟା ଚାଲ ଦେଖେଇ ଦଉଛେ ମୁଇଁ। ଏଇଟା କଲ୍ ମି ଡିଜେ ଲେଖା ଅଛି, ସେ ଇଫେକ୍ଟଟା ଆମେ ଏନେ ଏଡ଼୍ କର୍ମା, ଠିକ୍ ଅଛି। ଏଡ଼୍ କରବାର୍ ଲାଗି ଆମେ ଏନେ କ୍ଲିକ୍ କର୍ମା। ଆଉ ଯଦି ତମର ପାଖେ ନିନ ଇଫେକ୍ଟଟା ବୋଲେ ତମେ ଏନେ ନେଟ୍ ଅନ୍ କରବାରୁ ଗେଟ୍ ମୋର୍ ଅପସନ୍ରେ ଯାଇକରି ଡାଉନଲୋଡ଼ କରିପାରବ, ଠିକ୍ ଅଛି। ତ ଏନେ ଚାଲ ଏନେ ଗୋଟେ ବାଇ ଗୋଟେ ଫଟୋକେ ଦେମା, ଠିକ୍ ଅଛି। ଏଟା 1ରେ ଦେଲି ମୁଇଁ, ଫିର୍ ନେକ୍ସଟରେ ଗଲି, ନେକ୍ସଟରେ ଗଲା ପରେ ଏଟାକେ 2ରେ ଦେଲି। ଏନ୍ତା କରି କରି ସବୁ ଫଟୋରେ ଇଫେକ୍ଟକେ ଲଗାମା, ଠିକ୍ ଅଛି। ଚલો ମୁଇଁ ଟିକେ ଭିଡ଼ିଓକେ ପୁସ୍ କରିଦେସି, ନହେଲେ ବହୁତ ଲମ୍ବା ହେଇଯିବା, ସେଥିଲାଗି ଭିଡ଼ିଓକେ ଟିକେ ପୁସ୍ କରିଦେଉଛେଁ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ସବୁ ଫଟୋରେ ଇଫେକ୍ଟ ଦେଇଦେଲି। ଚାଲ ଦେଖମା କେନ୍ ଟାଇପ୍ର ବନଲା ଭିଡ଼ିଓଟା ଯେ ଆମର, ଠିକ୍ ଅଛି। ଇ ଟାଇପ୍ର ଆମର ଭିଡ଼ିଓଟା ତିଆରି ହେଇକରି ଆଇଲା। ତାପରେ ଏଇଟାକେ ଏନ୍ତା ବନେଇ ସାରିଲା ପରେ ଏଟାକେ ଆମେ ଏକ୍ସପୋର୍ଟ କର୍ମା, ଠିକ୍ ଅଛି। ଏକ୍ସପୋର୍ଟ କରବାର୍ ଲାଗି ଆମକେ ଇନେ ସେଭ୍ ଅପସନ୍ରେ ଯାଇକି ପଡ଼ବା, ଠିକ୍ ଅଛି। ସେଭ୍ ଅପସନ୍ରେ ଯିମା। ସେଭ୍ ଅପସନ୍ରେ ଗଲା ପରେ ଆମେ ଏଟାକେ ଏକ୍ସପୋର୍ଟ କରିଦେମା, ଠିକ୍ ଅଛି। HDରେ ଏଟାକେ ଆମେ ଏକ୍ସପୋର୍ଟ କରିଦେମା, ଠିକ୍ ଅଛି। ସୋ ଗାଇସ୍, ଆମର ଏକ୍ସପୋର୍ଟ ହେଇଗଲା। ଏକ୍ସପୋର୍ଟ ହେଲା ପରେ ଚାଲ ଦେଖମା ଆଗେ ପ୍ରୋସେସଟା, ଠିକ୍ ଅଛି। ବ୍ୟାକ୍ ଆଇଯିମା, ପୁରା ବ୍ୟାକ୍ ଆସି ସାରିଲା ପରେ ଆମେ ଏଟାକେ ପ୍ଲସ୍ ଆଇକନ୍ରେ କ୍ଲିକ୍ କର୍ମା। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ 9:16କେ ଆମେ ଚଏସ୍ କର୍ମା, ଠିକ୍ ଅଛି। 9:16 ଚଏସ୍ କରିସାରିଲା ପରେ ଆମେ ଏନେ ଗୋଟେ ବ୍ୟାକଗ୍ରାଉଣ୍ଡଟା ନେଇଯିମା, ଠିକ୍ ଅଛି। କିଛି ବି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିମା। ଆଉ ଇଟା ଡ୍ୟୁରେସନ୍ଟାକେ ଭିଡ଼ିଓ କେତେ ବନାବାର ଅଛି ସେଇ ହିସାବରେ ଆମେ ଏଟାକେ ଏନ୍ତା କରିକି ବଢ଼େଇଦେମା, ହେଲା। ଏନ୍ତା କରିକି ବଢ଼େଇଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଆମେ ଯେନ୍ ଭିଡ଼ିଓ ଆମେ এখন ଏକ୍ସପୋର୍ଟ କରିଥିଲା ସେ ଭିଡ଼ିଓକେ ଆମେ ଏନେ ଗୋଟେ ବାଇ ଗୋଟେ କରିକିରି ନେଇକିରି ଆଇମା, ଠିକ୍ ଅଛି। ଏନ୍ତା ଆନଲା। ଏନ୍ତା ଆନଲା ପରେ ଏଟାକେ ଆମେ ଫୁଲ୍ ସ୍କ୍ରିନ୍ କରିଦେମା, ଠିକ୍ ଅଛି। ତାପରେ ଏଟାକେ ଥରେ ଆଉ ଘାଏ କ୍ଲିକ୍ କର୍ମା, ଛୁଇଁମା ଏନ୍ତା। ତାପରେ ଏନକା ଆନି ଆଇମା, ରାଇଟ୍ କ୍ଲିକ୍ କର୍ମା। ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ସେ ଲେୟାର ଯାଇକିରି ମିଡ଼ିଆରେ ଯିମା। ମିଡ଼ିଆରେ ଗଲା ପରେ ଫିର୍ ସେ ଭିଡ଼ିଓଟା ନେଇକିରି ଆଇମା।
ଏଟାକେ ଫୁଲ୍ ସ୍କ୍ରିନ୍ କରିଦେମା, ଠିକ୍ ଅଛି। ଚାଲ, ଏନ୍ତା ଗୋଟେ ଗୋଟେ କରିକିରି ଭିଡ଼ିଓକେ ଆମେ ସବୁଟାକେ ନେଇକିରି ଆସ୍ମା ପୁରା ଲାଷ୍ଟ ତକ୍, ଇ ତକ୍ ପୁରା ଭିଡ଼ିଓଟା ସବୁ ଆମେ ନେଇକିରି ଆନମା, ଠିକ୍ ଅଛି। ଏନ୍ତା ଗୋଟେ ଗୋଟେ କରିକିରି ମୁଇଁ ଏନ୍ତା ଦେଖାତେ ଯିବି ହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ସେଥିର୍ଲାଗି ଟିକେ ଭିଡ଼ିଓଟା ପୁସ୍ କରିଦେଉଛେଁ। ତମେ ଏନ୍ତା ଗୋଟେ ଗୋଟେ କରିକିରି ଆନବ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ଫାଇନାଲି ପୁରା କମ୍ପ୍ଲିଟ୍ କରିଦେଲି। ତମେ ଏନ୍ତା ଗୋଟେ ଗୋଟେ କରିକିରି ସବୁ ଭିଡ଼ିଓଟାକେ ନେଇକିରି ଆନି ଆସବ, ଠିକ୍ ଅଛି। ଏନ୍ତା ସେଟ୍ କରିଦେବ ଏନ୍ତା କରିକିରି, ଠିକ୍ ଅଛି। ଏନ୍ତା କରି ସାରିଲା ପରେ ଆମେ ଲେୟାରରେ ଯିମା, ଲେୟାରରେ ଯାଇକିରି ମିଡ଼ିଆରେ ଯିମା, ଠିକ୍ ଅଛି। ମିଡ଼ିଆରେ ଯାଇକିରି ମୁଇଁ ତାର ଭିଡ଼ିଓର ଲିଙ୍କ୍ ଦେଇଥିବି ଗ୍ରୀନ୍ ସ୍କ୍ରିନ୍ର, ସେ ଭିଡ଼ିଓକେ ତମେ ଯାଇକି ଡାଉନଲୋଡ଼ କରି ପକାବ, ଠିକ୍ ଅଛି। ଆରୁ ସେଟା ବି ମୋର୍ ଚ୍ୟାନେଲ୍, ତାକେ ସବସ୍କ୍ରାଇବ୍ ବି କରିଦେବ, ଠିକ୍ ଅଛି। ତାମାନେ ଚାଲ, ଗ୍ରୀନ୍ ସ୍କ୍ରିନ୍କେ ମୁଇଁ ନେଇକିରି ଆସିଲି, ଠିକ୍ ଅଛି। କାଣା କରାଯିବା ଯେ ମୁଇଁ ଦେଖୁଛେ, ଠିକ୍ ଅଛି। ଏଟାକେ ଆଣିଲା ପରେ ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଏଟାକେ ଯିବ, ଥରେ କ୍ଲିକ୍ କରବ। ଥରେ କ୍ଲିକ୍ କରିସାରିଲା ପରେ କ୍ରୋମା କିରେ ଯିବ। କ୍ରୋମା କିରେ ଗଲା ପରେ କ୍ରୋମା କିକେ ଏନେବଲ୍ କରିଦେବ, ଠିକ୍ ଅଛି। ଏନେବଲ୍ କରିସାରିଲା ପରେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ଚାଲ ଦେଖୁନ୍ କେନ୍ ଟାଇପ୍ର ବନଲା ଯେ। ଫିର୍ ସେ ଏଟାକେ କ୍ଲିକ୍ କରବ, ଯଦି ଏନ୍ତା ଦେଖାଯାଉଛେ ଭଲ୍ ଦେଖା ନାଇଁ ଯିବାର ବୋଲେ କ୍ରୋମା କିରେ ଯିବ, ଏଟାକେ ଟିକେ ଏନ୍ତା କମେଇଦେବ, ଏଟାକେ ଟିକେ ହାଲକା ଏନ୍ତା ବଢ଼େଇଦେବ, ଏନ୍ତା କରିକିରି ଏଟାକେ ଟିକେ ଏନ୍ତା କମେଇଦେବ ଏନ୍ତା, ଠିକ୍ ଅଛି। ତାପରେ ଦେଖୁନ୍ କେନ୍ ଟାଇପ୍ର ବନଲା ଯେ। ତ ଏନେ ଚାଲ, ମୁଇଁ ତମକେ ଶୁନେଇକରି ଦେଖଉଛେ ଆମର୍ ଡିଜେ ଖତରା କେନ୍ତା ବନଲା ଆମର୍ ହ୍ୟାପି ନ୍ୟୁ ଇୟର୍ର ଷ୍ଟାଟସ୍ଟା, ଠିକ୍ ଅଛି। ଚାଲ, ଏନେ ଦେଖମା ଶୁନିକରି, ଓକେ। ସୋ ଗାଇସ୍, ଦେଖଲ ତ, ଇ ଟାଇପ୍ର ଆମର ଭିଡ଼ିଓଟା ବନବା। ଆଉ ଯେନ୍ ଆମର ଏନେ ଅଗଲି ଯାଇଛେ ନା ଅଧା ପାର୍ଟଟା, ସେଟାକେ ଆମେ ଏଟାକେ ଡିଲିଟ୍ କରିଦେମା, ଠିକ୍ ଅଛି। ଏନ୍ତା କରିକି ଡିଲିଟ୍ କରିଦେବ। ଏଟାକେ ଥରେ ଏନ୍ତା କ୍ଲିକ୍ କରବ। କ୍ଲିକ୍ କରିସାରିଲା ପରେ ତାର ସାଇଜ୍ରେ ଆମେ ଏଟାକେ ଟ୍ରିମ୍ କରିଦେମା, ଠିକ୍ ଅଛି। ଟ୍ରିମ୍ ଟୁ ରାଇଟ୍ ପ୍ଲେ ହେଡ୍ କରିଦେମା, ଠିକ୍ ଅଛି। ତାପରେ ଏଟାକେ ବ୍ୟାକଗ୍ରାଉଣ୍ଡଟାକେ ବି କଇଁଚିରେ ଯାଇକରି ଏଟାକେ trim to right play head କରିଦେମା, ଠିକ୍ ଅଛି। ତ ଏନେ ଭିଡ଼ିଓଟା ଏନ୍ତା କରବ, ଏନ୍ତା କରିକିରି ଏଟାକେ ବନାବ, ଠିକ୍ ଅଛି। ତାପରେ ଭିଡ଼ିଓକେ ସେଭ୍ କରବାର୍ ଲାଗି ତମେ ଇ ଅପସନ୍ରେ ଯିବ, ଠିକ୍ ଅଛି। ଆଉ ଏଟାକେ ସେଭ୍ କରିଦେବ, ହେଲା। ତ ଏନେ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଓକେ। ଆଉ ଏଇଟା କେ ସେଭ୍ କରବ, ଇ ହିସାବରେ ଏକ୍ସପୋର୍ଟ କରିଦେବ, ଓକେ। ତ ଏନେ ରହିଲି, ମୁଇଁ ନେକ୍ସଟ ଭିଡ଼ିଓରେ ଫିର୍ ଘାଏ ଭେଟ ପଡ଼ବି ତମର ମାନଙ୍କର ଆଗେ, ଠିକ୍ ଅଛି, କିଛି ନୂଆ ଟପିକ୍ ନେଇକରି। ଆଉ ଯେତେ ବି ମୁଇଁ ଏନେ ମେଟେରିଆଲ୍ ୟୁଜ୍ କରିଛେଁ, ସବୁ ମୋର ଡେସ୍କ୍ରିପସନ୍ରେ ଥିବା, ଯାଇକି ତମେ ଡାଉନଲୋଡ଼ କରି ପକାବ, ଠିକ୍ ଅଛି। ତ ଏନେ ଚାଲ, ଏତ୍କି ଥିଲା ଆଜିର ଲାଗି, ଓକେ। ସୋ ଟାଟା, ବାଏ।